ହାରିଗଲା ମାର ମମତା, ସମ୍ପର୍କରେ ମିଶିଲା ଅନ୍ଧବିଶ୍ୱାସର ବିଷ। ଅନ୍ଧବିଶ୍ୱାସ ନେଇଗଲା ଜୀବନ। ଡାହାଣୀ ଆରୋପରେ ମାକୁ ନୃଶଂସ ଭାବେ ହତ୍ୟାକାରୀ ସାଜିଲା ଜନ୍ମ କଲା ପୁଅ। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲାରେ ଡାହାଣୀ ସନ୍ଦେହ ଅଭିଯୋଗରେ କେତେବେଳେ କାହାକୁ ଗାଁରୁ ମାଡ଼ ମାରି ତଡ଼ି ଦିଆଯାଉଛି ତ ପୁଣି କେଉଁଠି ସମ୍ପର୍କ ଭୁଲି ଘଟୁଛି ନୃଶଂସ ହତ୍ୟାକାଣ୍ଡ, ଯାଉଛି ନିରୀହ ଲୋକଙ୍କ ଜୀବନ। ଆଉ ଏଭଳି ଘଟଣା ପଛରେ ପ୍ରଚ୍ଛନ୍ନ ଭାବେ ସମ୍ପୃକ୍ତ ରହୁଛନ୍ତି ଗୁଣିଗାରେଡ଼ି ଏବଂ ଗାଁ ଗହଳିରେ ଘରେ ଦେବାଦେବୀ ପୂଜା ନାମରେ ବେପାର କରୁଥିବା ଭଣ୍ଡ ପୂଜକ। ନିରୀହ ଲୋକଙ୍କ ମନରେ ସନ୍ଦେହର ବୀଜ ପୋତିବାର ମୂଳ ଆଧାର ଏ ଅସାଧୁ ବ୍ୟକ୍ତିମାନେ। ହେଲେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ, ଯାହା ଏ ଅସାଧୁ ବ୍ୟକ୍ତିମାନଙ୍କୁ ତାଙ୍କର ଲୁଟତରାସ ବେପାର ବଢ଼ାଇବାକୁ ଉତ୍ସାହିତ କରୁଥିବା ଅଭିଯୋଗ ହେଉଛି। ତେବେ ଡାହାଣୀ ସନ୍ଦେହରେ ମମତାକୁ ପଛରେ ପକାଇ ମାକୁ ଜନ୍ମ କଲା ପୁଅ ହତ୍ୟା କରିବା ଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ପରିବାରରେ ଲଗାତାର ଭାବେ ଦେହ ଖରାପ ହେଉଥିବାରୁ ଡାହାଣୀ ସନ୍ଦେହ କରି ନିଜ ମାକୁ ହତ୍ୟା କରିଛି କୁଳାଙ୍ଗାର ପୁଅ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ପଟାଶିଳା ଗ୍ରାମରେ ଏଭଳି କରୁଣ ଘଟଣା ସାମ୍ନାକୁ ଆସିଛି। ମୃତକ ହେଲେ 60 ବର୍ଷୀୟା କାର୍ମି ମୁର୍ମୁ। ଅଭିଯୁକ୍ତ ହତ୍ୟାକାରୀ ବଡ଼ ପୁଅ ହେଲା 35 ବର୍ଷୀୟ ଗଜେନ୍ଦ୍ର ମୁର୍ମୁ। ବୁଧବାର ବିଳମ୍ବିତ ରାତିରେ ଡାହାଣୀ ସନ୍ଦେହରେ ନିଜ ମାକୁ ତଣ୍ଟି ଚିପି ହତ୍ୟା କରିବା ପରେ ଆଜି ସକାଳୁ ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ପୁଅ ଗଜେନ୍ଦ୍ର। ଘଟଣା ସମ୍ପର୍କରେ ଖବର ପାଇ ବାରିପଦା ସଦର ଏସ୍ଡିପିଓ ପ୍ରକାଶ ଜେମ୍ସ ଥୋପ, ବାଙ୍ଗିରିପୋଷି ଥାନା ଅଧିକାରୀ କମଳାକାନ୍ତ ଦାସଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ପ୍ରାଥମିକ ତଦନ୍ତରୁ ବେକଚିପି ଶ୍ୱାସରୁଦ୍ଧ କରି ହତ୍ୟା କରିଥିବାର ଥାନା ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି।
ଆପଣଙ୍କ ନାମଟା?
ସାଲଗେ ମୁର୍ମୁ।
କ'ଣ ହେଇଥିଲା ଘଟଣା?
ଘଟଣା ହେଇଛନ୍, ମୋର୍ ସ୍ୱାମୀ ଆଉ ମୋର୍ ଶାଶୁକେ ମାରି ଦେଇଛନ୍। ମୁଁ ମନା କରିଥିଲା, ମୋର୍ କଥା ଶୁଣିଲା ନାହିଁ ମୋର୍ ସ୍ୱାମୀକେ।
କ'ଣ ପାଇଁ ମାରିଲେ?
ମାରିଲେ ସେ ତାର ଖାଇଲେ, ମଦ ହାଣ୍ଡିଆ ଖାଇଲେ, ତାର ମୁଣ୍ଡ କାମ କରୁନାହିଁ।
ଆପଣଙ୍କର ଶ୍ୱଶୁର ଅଭିଯୋଗ କରୁଛନ୍ତି ଆପଣଙ୍କର ସ୍ୱାମୀକୁ ଡାହାଣୀ ସନ୍ଦେହରେ ତାଙ୍କୁ ମାରିଛନ୍ତି।
ହଁ ସାର୍।
ଆପଣଙ୍କର ମତ କ'ଣ?
ଆପଣଙ୍କ
କ'ଣ କହିବେ ସେ ବିଷୟରେ?
ଆର୍ ମୁଁ ତ କିଛି ଏତେ ଜାଣିନାହିଁ। ମୁଁ ମନା କରିଥିଲା, ଘର ଭିତରେ ମୁଁ ତ ଥିଲି। ମୋର ବି ମାରବାର ଚାହିଁଥିଲା, ସେ ଦୋଷରେ ମୁଇଁ ବାହାରିଲି ନାହିଁ ଆଉ ଲୋକ ବି ଡାକି ପାରିଲି ନାହିଁ।
ଏଇଟା କେତେବେଳେ ଘଟଣା ହେଇଥିଲା?
9ଟା ବେଳେ ସାର୍।
ଡମାନ ମୁର୍ମୁ ସାର୍।
ଆପଣଙ୍କ ଘର?
ପଟାଶିଳା।
କ'ଣ ହେଇଥିଲା ଘଟଣା?
ଘଟଣା ସାର୍, ଆମେ ସକାଳୁ ଯେ ଖବର ଦେଇଦେଲେ ଯେ ଆମକୁ ଗାଁ ଲୋକ ଯେ ଏମିତି ଏମିତି ଘଟଣା ବୋଲି।
କ'ଣ ହେଇଥିଲା?
କ'ଣ ଆକାରରେ ହେଇଛି ସେଟା ଆମେ ଏତେ ତଦନ୍ତ ନେଇନାହାନ୍ତି।
ପୋଲିସକୁ କିଏ ଖବର ଦେଲେ?
ଓ ପୋଲିସକୁ ସରପଞ୍ଚକୁ ଡାକିକି ଖବର ଦେଇଦେଲେ। ଫାଷ୍ଟରେ ଆମର ଗ୍ରାମ ରକ୍ଷୀକୁ ଖବର ଦେଇଦେଲେ। ସେମାନେ ଆମର ସେଇ ସରପଞ୍ଚକୁ ଡକାଗଲା। ସରପଞ୍ଚ ଗୋଟେ ଦରଖାସ୍ତ ଲେଖିକି ପୋଲିସମାନଙ୍କୁ ଦିଆଗଲା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।